ବିଡ଼ିଓଙ୍କ କାନ୍ଧରେ ମାଟିର ଭାର। ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ବହୁ ପ୍ରୟାସ ଚଳାଇଛନ୍ତି। ଜିଲ୍ଲା ପ୍ରଶାସନକୁ ସାଙ୍ଗରେ ରଖି ମନରେଗା ଯୋଜନାରେ ଦୈନିକ 60,000ରୁ ଅଧିକ ଶ୍ରମିକ ନିୟୋଜିତ କରି ରାଜ୍ୟରେ ନୂଆପଡ଼ା ପ୍ରଥମ ସ୍ଥାନରେ ରହିଛି। ଜିଲ୍ଲାପାଳ ମଧୁସୂଦନ ଦାସ ଓ କୋମନା ବିଡିଓ ବିନୟ କୁମାର ଭୋଇ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତରେ ମନରେଗା କାର୍ଯ୍ୟ ତଦାରଖ ସମୟରେ ଶ୍ରମିକମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ମାଟିର ଭାର ବୋହି ପୋଖରୀ ହୁଡ଼ାକୁ ଟେକି ନେଇଥିଲେ। ଅନ୍ୟ ରାଜ୍ୟକୁ ଦାଦନ ଭାବରେ ନ ଯାଇ ନିଜ ଗାଁରେ ପରିବାର ସହିତ ରହି ଶ୍ରମଦାନ କରି ସ୍ୱାଭିମାନ ସହ ବଞ୍ଚିବା ପାଇଁ ଶ୍ରମିକଙ୍କ ମନକୁ ସାହସ ଜୁଟାଉଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଅନେକ ଶ୍ରମିକ 300 ଦିନ କାମ କରି ଲକ୍ଷପତି ହୋଇପାରିଛନ୍ତି। ଏହା ଜିଲ୍ଲା ପ୍ରଶାସନର ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଥାପି କର୍ମ ନିଯୁକ୍ତି ନ ପାଇ ନୂଆପଡ଼ା ଜିଲ୍ଲାରୁ ପାଖାପାଖି 5000 ଶ୍ରମିକ ବାହାର ରାଜ୍ୟକୁ ଯାଉଥିବାର ସୂଚନା ମିଳିଛି। ନୂଆପଡ଼ାରୁ ରାମନାଥ ପଣ୍ଡା ଓ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଦର୍ଶନ ଟିଭି।